ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାଇଲି ରେକମେଣ୍ଡେଡ଼ କରିବି, ଯଦି ଆପଣ କିଛି ଅନଲାଇନରେ ଟେଷ୍ଟ ସିରିଜ୍ ଦେଉଛନ୍ତି, ତାହେଲେ ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍ ଦିଅନ୍ତୁ, କାରଣ ଏଥିରେ ସବୁ ଟେଷ୍ଟ ସିରିଜ୍ର ଆପଣଙ୍କର ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, all are very similar to the questions that are asked in the examination. ତ ଆପଣ ଏଗୁଡ଼ିକ ଦିଅନ୍ତୁ ଆଉ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ଆପଣ ଡେଫିନେଟଲି ସକ୍ସିଡ଼ ହେବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର ଜିଏସ୍ ଏଜୁକେଟର ପ୍ରଭୁ। ଦେଖିବା, ହାର୍ଟ is made of. ଆପଣଙ୍କ ଯେଉଁ ହାର୍ଟଟା କ'ଣ, କାହା ଦ୍ୱାରା ମେଡ୍ ଅପ୍ ହେଇଥାଏ? ଦେଖନ୍ତୁ, ଏଇଟା ପୁରା ଇଜି କ୍ୱେଶ୍ଚିନ୍। ଏଇଟା ହେଉଛି କାର୍ଡ଼ିଆକ୍ ମସଲ୍। ତ ଜାଣିଛନ୍ତି ନା, ଆପଣ ଯେଉଁ କାର୍ଡ଼ିଓ ଏକ୍ସରସାଇଜ କହନ୍ତି ନା, କାର୍ଡ଼ିଓ ମାନେ ହାର୍ଟ ପାଇଁ ଯେଉଁ ଏକ୍ସରସାଇଜ କି ଆପଣଙ୍କର ଯେଉଁ କାର୍ଡ଼ିଓ ମେଡ଼ିସିନ୍ସ, କାର୍ଡ଼ିଓଲୋଜି, ଏଟା କ'ଣ ଆପଣଙ୍କର ସବୁଗୁଡ଼ାକ ହାର୍ଟ ସହିତ ରିଲେଟେଡ୍। ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Hargobind Khorana had research done. Hargobind Khorana ଇଏ ହେଉଛନ୍ତି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଭାରତୀୟ ମେଡ଼ିସିନିଷ୍ଟ ଥିଲେ। ଇଏ ନୋବେଲ ପ୍ରାଇଜ୍ ବି ପାଇଛନ୍ତି, ମନେ ରଖନ୍ତୁ, ନୋବେଲ ପ୍ରାଇଜ୍ ପାଇଛନ୍ତି। ତାଙ୍କର ଯେଉଁ ଫିଲ୍ଡ ଅଫ୍ ୱାର୍କ ଥିଲା କ'ଣ? ଏଇଟା ହିଁ, understanding the genetic code. Option number B ହେଉଛି ରାଇଟ୍ ଆନ୍ସର। ଏଇଥିପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ଅବଶ୍ୟ ଇଣ୍ଡିଆନ୍ କହୁ ଆମେ, କିନ୍ତୁ ଯଦି ବର୍ତ୍ତମାନ ଯଦି ସେତେବେଳେ ତ ଇଣ୍ଡିଆ ବିଭାଜିତ ହେଇନଥିଲା, କିନ୍ତୁ ବର୍ତ୍ତମାନ ଦେଖିଲେ ତାଙ୍କର ଜନ୍ମସ୍ଥାନ କେଉଁଠି? ଇଏ ହେଉଛନ୍ତି ପାକିସ୍ତାନ ବର୍ତ୍ତମାନ ଦେଖିଲେ ତ। କିନ୍ତୁ ଭାରତ ରିକଗ୍ନାଇଜ୍ କରନ୍ତି କି ଯେହେତୁ ସିଏ ସେତେବେଳେ ତ ଭାରତ ଡିଭିଜନ ହେଇନଥିଲା। ଇଏ ଆକ୍ଚୁଆଲି 1946 ନା 45 ଦେଖିବେ ଆପଣ ପଢ଼ିବେ ବାୟୋଗ୍ରାଫି, ସେତେବେଳେ ଛାଡ଼ିକି ପଳେଇଥିଲେ ବାହାରକୁ। ତ ହରଗୋବିନ୍ଦ ଖୁରାନା, ଆନ୍ସର ହେଉଛି କ'ଣ? ଅଣ୍ଡରଷ୍ଟାଣ୍ଡିଂ ଦ ଜେନେଟିକ୍ କୋଡ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ପରୀକ୍ଷାରେ ପଡ଼େ। ତ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। Name the corona virus that kills human. ଦେଖନ୍ତୁ, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ କୋରୋନା ଭାଇରସ୍ ଯେଉଁଟାକି ଆପଣଙ୍କର ହ୍ୟୁମାନ୍ସକୁ କିଲ୍ ବି କରିଦେଇପାରେ, ତାର ନାଁ ହେଉଛି କ'ଣ? ସାର୍ସ। ଦେଖନ୍ତୁ, SARS, SARS ହେଉଛି ତାର ନାଁ। ତ ଆପଣ ସାର୍ସର ଫୁଲ୍ ଫର୍ମଟା ବି ଆପଣଙ୍କୁ କହିଦେଉଛି, ଆବ୍ରିଭେସନଟା ପଡ଼ିପାରେ, ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଷ୍ଟମ। ଏଇଟା ବି ଆପଣଙ୍କର ଗୋଟେ କ'ଣ ଯେଉଁ ଆପଣଙ୍କର ଏୟାର ବର୍ନ ଡିଜିଜ୍ ବୋଲି କୁହାଯାଇପାରିବ। ଯଦି ଗୋଟେ ଇନଫେକ୍ଟେଡ୍ ଲୋକ ପାଖରେ ଯଦି ଆମେ ଯଦି, ସରି, ଆମେ ଯଦି ଯାଇକି ଯଦି ଯାହାକୁ ସାର୍ସ ହେଇଥିବ, ଯଦି ଆମେ ତାକୁ ତା ସାଙ୍ଗରେ ଯଦି ମାନେ ବାର୍ତ୍ତାଳାପ କରିବା, ତ ତା ଦ୍ୱାରା ଯଦି ମାନେ ସେ ଛିଙ୍କିବ କି କାଶିବ, ଏନି କାଇଣ୍ଡ ଅଫ୍ ଡିଜିଜ୍ ମାନେ ସରି, ଯେଉଁ ଆପଣଙ୍କର ଏୟାର ବର୍ନରୁ ସେଟା ଆପଣଙ୍କ ଏୟାରରେ ଟ୍ରାନ୍ସମିଟ୍ ହେଇଯିବ। ତ ଏଇଟା ବି ବହୁତ ମାନେ କହିବାକୁ ଗଲେ one of the deadly virus SARS, corona virus, ଯେଉଁଟାକି ଆପଣଙ୍କର କ'ଣ କରେ? ସାର୍ସ କରେ। In which part of the body digestion of the protein start? ଦେଖନ୍ତୁ, ସେ ପଚାରିଲା। ଏଇଟା ଟିକେ ଆପଣ ବହୁତ କଥା ମୁଁ କହିବି, ଟିକେ ମନେ ଦେଇ ଶୁଣନ୍ତୁ। ଏଇଟା ଆପଣଙ୍କର ଏସ୍ଏସ୍ସିରେ ବି ବହୁତ ଥର ଆସିଛି। ଡାଇଜେସନ୍ ଅଫ୍ ପ୍ରୋଟିନ୍ କୋଉଠି ଷ୍ଟାର୍ଟ ହୁଏ? ଦେଖନ୍ତୁ, ଡାଇଜେସନ୍ ଅଫ୍ ପ୍ରୋଟିନ୍ କୋଉଠି ଷ୍ଟାର୍ଟ ହୁଏ? ଆନ୍ସର ହେଉଛି କ'ଣ? ବି, ଷ୍ଟୋମାକ୍। କିନ୍ତୁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ, ଡାଇଜେସନ୍ ଅଫ୍ ଫ୍ୟାଟ୍ କୋଉଠୁ ଷ୍ଟାର୍ଟ ହୁଏ? ଯଦି ଏଇଟା ଯଦି ପଡ଼ିଥିବ, ଆର ଆନ୍ସର ହେଉଛି କ'ଣ? ମାଉଥ୍। ମନେ ରଖନ୍ତୁ, ଆମର ଯେଉଁ ପାଟିର ସାଲିଭାରୁ ହିଁ ଆମର ଫ୍ୟାଟ୍ର ଡାଇଜେସନଟା ଷ୍ଟାର୍ଟ ହେଇଯାଏ। କାର୍ବୋହାଇଡ୍ରେଟ୍ସ ବି ଆପଣଙ୍କର ମାଉଥରୁ ଷ୍ଟାର୍ଟ ହୁଏ। ଏଥିରେ ବି ଯେଉଁ ସାଲାଇଭା ଯେଉଁ ଥାଏ ନା, ଆମ ନାଳ, ସେଇଥିରେ ବି ଆପଣଙ୍କର ଯେଉଁ ମାଉଥରୁ ହିଁ ଆର ଡାଇଜେସନଟା ଷ୍ଟାର୍ଟ ହେଇଯାଏ। ତ ଏଇଟା ଟିକେ ମନେ ରଖିବେ। Name of the acid that secreted in stomach. ଏଇଟା ଟିକେ ଆପଣ ଇଜି କ୍ୱେଶ୍ଚିନ୍ ଜାଣିଛନ୍ତି, ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ଏ ହେବ answer 20 number. Which vitamin is needed to prevent xerophthalmia? ଦେଖନ୍ତୁ, ସେ କହିଲା କେଉଁ ଭିଟାମିନ୍ଟା ଆପଣଙ୍କୁ ପ୍ରିଭେଣ୍ଟ କରେ ଥାଲମିଆଠୁ। ଆର ଆନ୍ସର ହେଉଛି କ'ଣ? ଏ ହେବ answer, vitamin A. Question number 22କୁ ଯିବା। Why the white blood corpuscles are popularly known as soldier of the body? ଏଇଟା ଗୋଟେ ଇଜି କ୍ୱେଶ୍ଚନ୍, କିନ୍ତୁ ଟିକେ ମାନେ ଫନି ୱେରେ ଦେଇଛି ଏଇଟା। କାହିଁକି ଆପଣଙ୍କ ଯେଉଁ ହ୍ୱାଇଟ୍ ବ୍ଲଡକୁ ଆପଣ କ'ଣ red blood cell, white blood cell, white blood ସେଲ୍କୁ ଆପଣ କାହିଁକି କହନ୍ତି ସୋଲଜର ଅଫ୍ the body? ତ question number 22, question number 22ର answer ହେଉଛି କ'ଣ? It defend the body. ମନେ ରଖନ୍ତୁ, ଯେହେତୁ ଆପଣଙ୍କ ବଡିକୁ ଏଇଟା ରୋଗ ପ୍ରତିରୋଧ ଶକ୍ତି ବା ଯେଉଁ ଆପଣଙ୍କ ବଡିକୁ ଡିଫେଣ୍ଡ କରେ, ସେଇଟା ଆପଣ ହ୍ୱାଇଟ୍ ବ୍ଲଡ୍ ସେଲ୍କୁ କ'ଣ କହନ୍ତି? ସୋଲଜର ଅଫ୍ the body. ଦେଖନ୍ତୁ, ଯଦି ଆପଣଙ୍କୁ ଏଡ୍ସ হয় ନା, ଯେଉଁମାନଙ୍କୁ HIV AIDS ହୁଏ, ସେମାନଙ୍କର ଏଇ ହ୍ୱାଇଟ୍ ବ୍ଲଡ୍ ସେଲ୍ଟା ହିଁ ଆପଣଙ୍କର ଆଫେକ୍ଟେଡ୍ ହେଇଥାଏ। ତ ଏଇଟା ଟିକେ ମନେ ରଖିବେ। Hepatitis is a general term for the disease that caused by hepatitis. ଏଇଟା ତ ଆପଣ ଜାଣିଥିବେ, ହେପାଟାଇଟିସ୍ଟା କ'ଣ ଆପଣଙ୍କର ଭାଇରସ୍। ହେପାଟାଇଟିସ୍ ଆପଣ ବହୁତ ପ୍ରକାର ଅଛି, A, B, C, D, E, ଏଇ ଆପଣ ପାଞ୍ଚ ପ୍ରକାର। ଆ ଭିତରୁ ସିଟା ହେଉଛି ସବୁଠୁ ଡେଡଲିଏଷ୍ଟ। ଏ ବି ପାଇଁ ତ ଯେଉଁ ଛୋଟବେଳେ ଟୀକା ନିଅନ୍ତି ନା, ଭ୍ୟାକ୍ସିନେସନ୍, ଏ ସି ଏଇଟା ଡେଡଲିଏଷ୍ଟ ହେଉଛି ସି। କିନ୍ତୁ ଅଲଗା ଯେଉଁ ଆପଣଙ୍କର ହେପାଟାଇଟିସ୍ ବି ହଉ, ଏ ହଉ, ତାର ଭ୍ୟାକ୍ସିନେସନ୍ ବି ନିଆଯାଏ। Which among the following is not an example of carbohydrate? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 କହିଲା କୋଉଟା ଆ ଭିତରୁ କାର୍ବୋହାଇଡ୍ରେଟ୍ର ଏକ୍ଜାମ୍ପଲ୍ ନୁହଁ? ମାଲ୍ଟୋସ୍ ଏକ୍ଜାମ୍ପଲ୍, ଫ୍ରୁକ୍ଟୋଜ୍ ବି ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କର ଗ୍ଲାଇକୋଜେନ୍ ବି ଏକ୍ଜାମ୍ପଲ୍।
କିନ୍ତୁ ଆପଣଙ୍କର ଆନ୍ସର୍ କ'ଣ ହେବ? ଗ୍ଲାଇସିନ୍। ଦେଖନ୍ତୁ, ଗ୍ଲାଇସିନ୍ ଆପଣଙ୍କର ହେଉଛି କ'ଣ? Is not an example of ଆପଣଙ୍କର କ'ଣ? କାର୍ବୋହାଇଡ୍ରେଟ୍। ଗ୍ଲାଇସିନ୍ଟା ଆପଣଙ୍କର କାର୍ବୋହାଇଡ୍ରେଟ୍ ନୁହଁ। ତ ଏଇଟା ଟିକେ ଆପଣ ମନେ ରଖିଦେବେ, ଏଇଟା ବି ଆପଣଙ୍କର ବହୁତ ଥର ପରୀକ୍ଷାରେ ପଡ଼େ। ଗ୍ଲାଇସିନ୍ଟା କ'ଣ ହେଉଛି ଆପଣଙ୍କର? ଏଇଟା ବି ଟିକେ ମନେ ରଖିଦିଅନ୍ତୁ, କହୁଛି। ଗ୍ଲାଇସିନ୍ଟା ଆପଣଙ୍କର ହେଉଛି କ'ଣ? ଗୋଟେ ଆମିନୋ ଏସିଡ୍। ଏଇଟା ଆପଣଙ୍କର କ'ଣ? ପ୍ରୋଟିନ୍ ଆପଣଙ୍କର ଯେଉଁ ସିନ୍ଥେସିସ୍ ନା, ହାଇ ପ୍ରୋଟିନ୍ ଫୁଡ଼ରେ ହିଁ ଏଇଟା ଆପଣଙ୍କୁ ମିଳେ। ଯେମିତି ଆପଣ ହାଇ ପ୍ରୋଟିନ୍ ଫୁଡ଼୍ କେଉଁଟା? ଆପଣ ଡାଲ ହଉ, ଫିସ୍ ହଉ, these are the high protein food. ତ ଗ୍ଲାଇସିନ୍ଟା କ'ଣ ଆପଣଙ୍କର ଗୋଟେ ଆମିନୋ ଏସିଡ୍ ବା ଗୋଟେ ଏସିଡ୍ର ଏକ୍ଜାମ୍ପଲ୍, ଆଉ ବାକି ତକ ଆପଣଙ୍କର କାର୍ବୋହାଇଡ୍ରେଟ୍। କ୍ୱେଶ୍ଚିନ୍ ନମ୍ବର 25କୁ ଯିବା, ଆଜିର ଏଟା last question. Which one of the following is not correctly match? ଦେଖନ୍ତୁ, କେଉଁଟା ଆ ଭିତରୁ କରେକ୍ଟଲି ମ୍ୟାଚ୍ କରୁନି। ତ ଗୋଟେ ଗୋଟେ କିନି କରିବା। ଆପଣଙ୍କର ହିମୋଗ୍ଲୋବିନ୍ ସ୍କିନ୍, ଦେଖନ୍ତୁ, ଏଇଟା ହିଁ ତ ମ୍ୟାଚ୍ କରୁନି। ପ୍ରଥମେ ହିମୋଗ୍ଲୋବିନ୍ଟା କ'ଣ? ଗୋଟେ ବ୍ଲଡ୍ ନା, ବ୍ଲଡର ଯେଉଁ ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍, ଆରବିସିରେ ଆପଣଙ୍କର ଥାଏ ହିମୋଗ୍ଲୋବିନ୍। ଭିଟାମିନ୍ ସି ଅଭାବରୁ ସ୍କର୍ବି ହୁଏ, ଠିକ୍ ଅଛି। କାର୍ବୋହାଇଡ୍ରେଟ୍ ପଟାଟୋରେ ଅଛି, ଠିକ୍। ବଟରଟା କ'ଣ? ଫ୍ୟାଟ୍। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଭେଗାନ୍ ଗୋଟେ ୱାର୍ଡ଼ ମନେ ରଖିଥାନ୍ତୁ। ଭେଗାନ୍ ହେଉଛି କ'ଣ? ଦୋଜ୍ ଆପଣଙ୍କର କ'ଣ, ଯେଉଁମାନେ ଯେଉଁ ଆପଣ କାଉ ପ୍ରଡ଼କ୍ଟ ଯେଉଁଗୁଡ଼ାକ ନା, ଯେଉଁଗୁଡ଼ାକ ଆମର ଆନିମଲ୍ ପ୍ରଡ଼କ୍ଟ, ସେମାନେ ସେଗୁଡ଼ିକ ମାନେ କ'ଣ ଆନିମଲ୍ ପ୍ରଡ଼କ୍ଟ ବା ଆପଣଙ୍କର କାଉ ତ ନୁହଁ, ଆପଣ ଟୋଟାଲ୍ ଆପଣ କହିବେ ଭେଗାନ୍ କ'ଣ ଯେ ଆନିମଲ୍ ପ୍ରଡ଼କ୍ଟକୁ ପୁରା ବର୍ଜନ କରନ୍ତି, ନୋ ଆନିମଲ୍ ପ୍ରଡ଼କ୍ଟ। ଦେଖନ୍ତୁ, ଟିକେ ଆପଣ ଡିଫରେନ୍ସଟା ଜାଣିବେ, ଏଇଟା କହିଦେଉଛି, ଗୋଟେ ଖାଲି ଜାଣିବା କଥା। ଗୋଟେ ଭେଗାନ୍, ଗୋଟେ ହେଲା ଭେଜିଟେରିଆନ୍। ଭେଜିଟେରିଆନ୍ ମାନେ ସିଏ ମାଂସ ଖାଉନି, କିନ୍ତୁ ଆପଣଙ୍କର କ୍ଷୀର ହଉ, ଆପଣଙ୍କ ଛେନା ହଉ, ଏଗୁଡ଼ିକ ଖାଇବ ସିଏ, ପନିର ହଉ। କିନ୍ତୁ ଭେଗାନ୍ ମାନେ ମାଂସ ବି ଖାଇବନି, ଆନିମଲକୁ ପ୍ରୋଟିନ୍କୁ ଡାଇରେକ୍ଟ କନଜ୍ୟୁମ୍ କରିବନି କି ତାଙ୍କର ଯେଉଁ ପନିର ହଉ, କ୍ଷୀର ହଉ, ଦହି ହଉ, ଆକୁ ବି ଖାଇବନି। ତ these are vegan. ତ ଏଇଟା ଆପଣ ଟିକେ ମନେ ରଖିଦେଇଥିବେ।
ତ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ OMCର ପେଡ୍ ମେମ୍ବର ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ମଣ୍ଡେ ଟୁ ଫ୍ରାଇଡେ ସକାଳ 9ଟାରେ ଯେଉଁ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜେନେରାଲ ଷ୍ଟଡିଜର ରେକର୍ଡେଡ୍ ଭିଡ଼ିଓ ଆଣୁଛୁ ଏକ୍ସକ୍ଲୁସିଭଲି ବାଇ ମି ଏବଂ ରାତି 8ଟାରେ ଆପଣଙ୍କର ମ୍ୟାଥମେଟିକ୍ସ ହଉ କିମ୍ବା ରିଜନିଂ ହଉ, ଏହାର ଲାଇଭ୍ କ୍ଲାସ୍ର ଲିଙ୍କ ଆପଣ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଆଇଦର ଗୁଗୁଲ ପେ, ଫୋନ୍ ପେ, ଭୀମ ହଉ କିମ୍ବା ପେଟିଏମ୍ ହଉ, ଆପଣଙ୍କର ଯେଉଁ ମନି ଅଛି ଆପଣ ଟ୍ରାନ୍ସଫର କରିପାରିବେ ଏଇ ନମ୍ବରରେ। ନହେଲେ ଯଦି ଆପଣ ଫଣ୍ଡିଂ ଯେଉଁ ଡାଇରେକ୍ଟ ଆପଣ ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ଆମର ଆକାଉଣ୍ଟ ନମ୍ବର ଏବଂ ତାର IFSC code. ତ ଦେଖନ୍ତୁ, ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ନାଁ, ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍ ଆଉ ଟେଲିଗ୍ରାମ ମଷ୍ଟ, ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ କରିବାକୁ ପଡ଼ିବ। ଟେଲିଗ୍ରାମ ନମ୍ବର ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ତ ସେଣ୍ଡ କଲାର 1ରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଡ୍ କରାଯିବ। ତ ଟେଲିଗ୍ରାମ ଗ୍ରୁପରେ ଆଡ୍ କଲା ପରେ ଯୋଉ ଆମର ପୂର୍ବ କ୍ଲାସର ଲିଙ୍କ ଗୁଡ଼ିକ ଅଛି, ସବୁ ଗୁଡ଼ିକ ମଧ୍ୟ ଆପଣ ପାଇବେ। ତ ଏହାପରେ ଯାହାର ଯଦି କିଛି ଡାଉଟ୍ ଅଛି, ତ ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରିବେ। ଏହା ଛଡ଼ା ଯଦି ଆପଣ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ତଳେ ଯୋଉ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ସେଠି ଯାଇକି ଆପଣ ଚେକ୍ କରିପାରିବେ।
Which is a communicable disease? ଦେଖନ୍ତୁ, କେଉଁଟା ଆପଣଙ୍କର ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ବା ଯେଉଁ ଆପଣଙ୍କର ମାନେ ଯେଉଁଟା କଣ୍ଟାମିନେଟେଡ୍, ମାନେ ଆପଣଙ୍କର ଗୋଟେ ଜଣଙ୍କ ଦେହରେ ହେଇଛି ତ ଆଉ ଜଣଙ୍କ ଦେହକୁ ଡେଇଁବାର ବି ଚାନ୍ସେସ୍ ଅଛି। ତ ସେ ଡିଜିଜ୍ କ'ଣ? Question number 26, answer ହେଉଛି କ'ଣ? ସି, ମିଜେଲ୍ସ। ଆପଣ ଯେଉଁ ମିଳିମିଳା ହୁଏ ନା, ମିଜେଲ୍ସଟା ହିଁ ହେଉଛି ଆପଣଙ୍କର କମ୍ୟୁନିକେବଲ୍ ଡିଜିଜ୍। ଚାଲନ୍ତୁ ସବୁ ଅପସନ୍ ରିଭିଲ୍ କରିବା, ଯେମିତି ପଢ଼ା ଷ୍ଟାଇଲ୍। ଆଜମା। ଆଜମା ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଖିବେ ଆପଣଙ୍କର, ଏଇଟା ଏସ୍ଏସ୍ସିରେ ବି ଆସିଥିଲା, ବହୁତ ପୁରୁଣାରେ ଆସିଥିଲା। ଆପଣଙ୍କର ଆସ୍ଥମାର ଇନହେଲର କିଏ ଇନଭେଣ୍ଟ କରିଛନ୍ତି? ଆସ୍ଥମାର ଇନହେଲର ଯେଉଁଟା ଶୁଙ୍ଘନ୍ତି ନା, ଦେଖିଥିବେ ଆସ୍ଥମା ପ୍ରେଜେନ୍ସ, ତାଙ୍କର ଯେଉଁ ଲଙ୍ଗସ୍ ଯେତେବେଳେ ଆଫେକ୍ଟେଡ଼ ହୁଏ, ଆଜମାର ଇନହେଲରଟା କିଏ କରିଥିଲେ? ଜନ୍, ଲେଖିଦେଇଥାନ୍ତୁ, ଯାହା ଲେଖୁଛି ଲେଖନ୍ତୁ, ମୁଗଡେ। ତ ଇଏ ହିଁ ଇନଭେଣ୍ଟେଡ୍ କରିଥିଲେ ଆପଣଙ୍କର କ'ଣ, ଆପଣଙ୍କର ଯେଉଁ ଆସ୍ଥମାର ଇନହେଲର। ସ୍କର୍ଭି। ସ୍କର୍ଭି ଜାଣିଛନ୍ତି, ଡେଫିସିଏନ୍ସି ଅଫ୍ କ'ଣ? ଭାଇଟାମିନ୍ ସି। ମନେ ରଖନ୍ତୁ, ଭାଇଟାମିନ୍ ସି, ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଭାଇଟାମିନ୍ ସିର ଆପଣଙ୍କର ଡେଫିସିଏନ୍ସିରେ ସ୍କର୍ଭି ରୋଗ ହୁଏ। ତ ଡାଇବେଟିସ୍ଟା ତ ଆପଣ ଜାଣିଛନ୍ତି। ଇନସୁଲିନ୍ ତ ଜାଣିଛନ୍ତି, ଇନସୁଲିନ୍ ଆପଣ ତ ଏଇଟା କେଉଁଠି ହୁଏ? ପ୍ୟାନକ୍ରିଆସରୁ ଜେନେରେଟ୍ ହୁଏ। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଆପଣଙ୍କର ଡାଇବେଟିସ୍ଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ବଂଶଗତ ରୋଗ, ମନେ ରଖିବେ। ତ these are the things to be remember. Question number 27କୁ ଯିବା। Which one of the following is not correctly matched? ତ ୟାଙ୍କ ଭିତରୁ ସେ ବର୍ତ୍ତମାନ କହିଲା ଡିଜିଜ୍, କେଉଁ ଡିଜିଜ୍ ଗୁଡ଼ାକ ଆପଣଙ୍କର କରେକ୍ଟଲି ମ୍ୟାଚ୍ ଖାଉନାହାନ୍ତି। ତ କ୍ୱେଶ୍ଚିନ୍ ନମ୍ବର 26, 20,
7 ଦେଖନ୍ତୁ, ଟ୍ୟୁବରକ୍ୟୁଲୋସିସ୍ ଲଙ୍ଗସ୍ ଠିକ୍ ଅଛି, ଫାଇଲେରିଆ ଲିମ୍ଫ ନୋଡ୍ସ ଠିକ୍ ଅଛି, ଏନସେଫାଲାଇଟିସ୍ ହାର୍ଟ, ଏଇଟା ହିଁ ଆପଣଙ୍କର ରଙ୍ଗ ଅଛି। ଏନସେଫାଲାଇଟିସ୍ ଆପଣଙ୍କର ହାର୍ଟ ନୁହଁ। ଏନସେଫାଲାଇଟିସ୍ ଆପଣଙ୍କର କେଉଁଟାକୁ ଆଫେକ୍ଟ କରେ? ଏଟାକୁ ବ୍ରେନ୍କୁ ଆଫେକ୍ଟ କରେ, ମନେ ରଖନ୍ତୁ। ଲ୍ୟୁକେମିଆ ବ୍ଲଡ଼ ସେଲ୍ସ, ଲ୍ୟୁକେମିଆ ହେଉଛି କ'ଣ? ଆପଣଙ୍କର ଯେଉଁ ବ୍ଲଡ଼ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ହେଉଛି ଆପଣଙ୍କର ଲ୍ୟୁକେମିଆ। ତାର ଅଦର ନେମ୍ ଏଟା ଟିକେ ମନେ ରଖିଦେଇଥିବେ ଆପଣ। ଯେଉଁ ଏନସେଫାଲାଇଟିସ୍ ଉପରେ କହୁଛି, ଆପଣ ଏବେ ଦେଖିଥିବେ ବହୁତ ନ୍ୟୁଜ୍ରେ ଥିଲା ଜାପାନିଜ୍ ଏନସେଫାଲାଇଟିସ୍। ଏନସେଫାଲାଇଟିସ୍ଟା ଆପଣଙ୍କର ସେଇଟା ବ୍ରେନ୍କୁ ଡିଜିଜ୍। ସେଇଟା ଗୋଟେ ମସ୍କିଉଟୋ ଦ୍ୱାରା ବ୍ୟାପୁଥିଲା ରୋଗଟା, ମସ୍କିଉଟୋସ୍। ଏଇଟା ଆପଣଙ୍କର ସେଇ ଆନିମଲ୍ ଟୁ, ମାନେ ଯେଉଁମାନେ ଅଲରେଡ଼ି ଆଫେକ୍ଟେଡ଼ ସେମାନଙ୍କର ବାଇଟ୍ସରେ ହିଁ ସଂକ୍ରମଣ ହୁଏ encephalitis, and it affects our brain, ବ୍ରେନ୍କୁ affect କରେ। Which of the following has the highest protein content per gram? ଦେଖନ୍ତୁ, ଆପଣଙ୍କର ପ୍ରୋଟିନ୍ କଣ୍ଟେଣ୍ଟ ଆସିବ ନା, ଆପଣ ଗୋଟେ ଆଡ଼୍ ଦେଖିଛନ୍ତି ନା, ଯେଉଁ ଆପଣଙ୍କର ସରି PV Sindhu କହୁଛନ୍ତି କି ମାନେ ମୋର ପ୍ରୋଟିନ୍ର ରହସ୍ୟ, ସେଟା ଦେଖିଛନ୍ତି ନା? ଏଇଟା କ'ଣ? ସୋୟାବିନ୍। ତ ଆପଣ ଯେଉଁ ସୋୟାବିନ୍ ଖାଉଛନ୍ତି ନା, ଯେଉଁ ସୋୟା ଚଙ୍କ୍, ସୋୟା ବଡ଼ି, ତ that contains the highest amount of protein. ଏଇଟା ବି ଆପଣଙ୍କର ବହୁତ ଥର ଏସ୍ଏସ୍ସିରେ ଆସିଛି, ଦେଖିଦେଇଥିବେ ଆପଣ, ଏଇଟା ବହୁତ ରିପିଟ୍ ହୁଏ ଏଇଟା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following have alpha keratin as protein? ସେ କହିଲା ୟାଙ୍କ ଭିତରୁ କେଉଁଥିରେ, କ୍ୱେଶ୍ଚିନ୍ ନମ୍ବର 29, ଆପଣଙ୍କର ଆଲଫା କେରାଟିନ୍ ରହେ କ'ଣ ପ୍ରୋଟିନ୍ ଭାବରେ? ଏହାର କ୍ୱେଶ୍ଚିନ୍ ନମ୍ବର 29 ଆନ୍ସର୍ ହେଉଛି କ'ଣ? ଉଲ୍। ମନେ ରଖିବେ, କେରାଟିନ୍ର ମୁଖ୍ୟ କାମ କ'ଣ? କେରାଟିନ୍ର ଟିକେ ମନେ ରଖିଦେଇଥିବେ, it strengthens your hair, strength hair. ଆପଣଙ୍କର ଯେଉଁ ଚୁଟି ନୁହଁ, ଯେଉଁ ଚୂଳକୁ ଏଇଟା କ'ଣ ଷ୍ଟ୍ରେନ୍ଥନିଂ କରେ, ଯେଉଁ ଆପଣ ଷ୍ଟ୍ରେନ୍ଥ କରେ। ଦେଖିବେ ନା ଆପଣଙ୍କର ଯେଉଁ ଟ୍ରେସିମି ଆଡ଼୍ ଆସୁଛି ନା, ଯେଉଁ ଗୋଟେ କିଛି ନାହିଁ, ମଜାରେ ନେବେ ଗୁଡ଼ାକ। ଟ୍ରେସମି ଆଡ଼୍ରେ ଦେଖଉନି, ଇଟ୍ କଣ୍ଟେନ୍ସ କେରାଟିନ୍, କେରାଟିନ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। ମସରୁମ୍ ଆର୍ can be, ତ ମସରୁମ୍ ଉପରେ ଦେଇଛି ଆପଣଙ୍କର ଡିଫରେଣ୍ଟ ଷ୍ଟେଟମେଣ୍ଟସ୍ ଦେଇଛି, ଏଇଟା କେଉଁଟା ଠିକ୍ କରିବେ? ଏ ଭେରାଇଟି ଅଫ୍ ଫଙ୍ଗସ୍ ଠିକ୍ ଅଛି, fleshy fruit produce of the fungus ଠିକ୍ ଅଛି, growth in small sheds or pots ଠିକ୍ ଅଛି, all of the above answer. ତେଣୁ ଏଗୁଡ଼ାକ ମସରୁମ୍ ଭିତରେ ଏଗୁଡ଼ାକ ଠିକ୍ ହେଉଛି କ'ଣ? All of the above. Which of the following is not a primary food product? ଦେଖନ୍ତୁ କ୍ୱେଶ୍ଚିନ୍, ପ୍ରାଇମେରୀ ଫୁଡ୍ ପ୍ରଡ଼କ୍ଟ କେଉଁଟା ନୁହଁ? ଦେଖନ୍ତୁ, ପ୍ରାଇମେରୀ ଫୁଡ୍ ପ୍ରଡ଼କ୍ଟ ମାନେ କ'ଣ? ଆପଣଙ୍କର ଯେଉଁ ର ପ୍ରଡ଼କ୍ଟକୁ ବା ପ୍ରାଇମେରୀ ଫୁଡ୍ ପ୍ରଡ଼କ୍ଟ କହନ୍ତି। ଯେଉଁ ଆମର ଏଗ୍ରିକଲଚରାଲ ର ଫୁଡ୍ ଅଛି ନା, ସେଗୁଡ଼ାକ ହେଉଛି ପ୍ରାଇମେରୀ। ଧରନ୍ତୁ ମୁଁ କହିବି ହ୍ୱିଟ୍ ବା ଯେଉଁ ଗହମ, ଗହମଟା କ'ଣ? ମୁଁ ଡାଇରେକ୍ଟ ରରୁ ଆଣିଲି, ତ ସେଇଟା ଆପଣଙ୍କର କ'ଣ ହେଲା? ଗୋଟେ ପ୍ରାଇମେରୀ ଫୁଡ୍ ପ୍ରଡ଼କ୍ଟ। କିନ୍ତୁ ସେକେଣ୍ଡାରୀ ଫୁଡ୍ ପ୍ରଡ଼କ୍ଟ କେଉଁଟା? ଯେଉଁଗୁଡ଼ା ଆପଣ ଖାଆନ୍ତି, ଆମେ ଯେଉଁଗୁଡ଼ାକୁ କୁକିଂ କରିକି ଖାଉ ନା, ସେଗୁଡ଼ାକ ହେଉଛି ସେକେଣ୍ଡାରୀ ଫୁଡ୍ ପ୍ରଡ଼କ୍ଟ। ତ ଭେଜିଟେବୁଲଟା ତ ଡାଇରେକ୍ଟ ଆସିଲା, ସେରାଲ ଫ୍ରୁଟ୍ସ ଏଇଟା ବି ଆସିବ, କିନ୍ତୁ ମିଲ୍କଟା କ'ଣ ଆପଣଙ୍କର ସେକେଣ୍ଡାରୀ ହେଇଯିବ। ମିଲ୍କଟା ହିଁ ନୁହଁ। ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ମିଲ୍କଟା ଆପଣଙ୍କର ନୁହଁ। Which of the vitamins have abundant of vitamin A and C? ଗଲା ୟାଙ୍କ ଭିତରୁ କେଉଁଟା ଆବ୍ୟୁଡାଣ୍ଟ ଅଛି କ'ଣ ଭିଟାମିନ୍ ଏ ଆଉ ସିରେ? ଦେଖନ୍ତୁ, ଭିଟାମିନ୍ ସି କଥା ଆପଣଙ୍କର ଯେଉଁଠି ଆସିବ ନା, ଭିଟାମିନ୍ ସିଟା ଗୋଟେ ସିଟ୍ରସ୍ ୱାର୍ଡ଼, ମାନେ ଯେଉଁ ଖଟା ଜାତୀୟ ଜିନିଷରେ ହିଁ ଆପଣଙ୍କର ଭିଟାମିନ୍ ସି ଥାଏ। ତ ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଲେଡି ଫିଙ୍ଗରରେ ଭିଟାମିନ୍ ସି ଥାଏ, ପୋଟାଟୋରେ ଥାଏ, ଟମାଟୋରେ ତ ଭିଟାମିନ୍ ସି ହିଁ ରହିବ, because ଏଇଟା ହେଉଛି ଗୋଟେ ସିଟ୍ରସ୍ ଫୁଡ଼୍, ଆପଣଙ୍କର ଏସିଡ଼ିକ୍ ଫୁଡ଼୍। କିନ୍ତୁ ସେ କହିଲା ଭିଟାମିନ୍ ଏ ଆଉ ସି। ହଁ, ଭିଟାମିନ୍ ଏ ଆଉ ସି କେଉଁଥିରେ? ସିଟ୍ରସ୍ ଫୁଡ଼୍ ବି ରହିବ, ଭିଟାମିନ୍ ଏ ବି ରହିବ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ? ଟମାଟୋ। ଟମାଟୋ ହିଁ ରାଇଟ୍ ଆନ୍ସର୍, କାହିଁକିନା ଏଇଟା ଗୋଟେ ସିଟ୍ରସ୍ ଫୁଡ଼୍ ବି। ତ ବ୍ରିଞ୍ଜଲରେ ବି ଆପଣଙ୍କର ଅଛି ଭିଟାମିନ୍ ସି ଅଛି, ଆଉ ଆପଣଙ୍କର ବ୍ରିଞ୍ଜଲରେ କ'ଣ ଭିଟାମିନ୍ କେ ବି ଅଛି। ମନେ ରଖିବେ, ଭିଟାମିନ୍ କେ ଆପଣଙ୍କର ବହୁତ ଲିମିଟେଡ଼ ଭେଜିଟେବଲ୍ସରୁ ମିଳେ, ଯେମିତି ଆପଣଙ୍କର ସ୍ପିନାଚ୍ ବା ଯେଉଁ ପାଳଙ୍ଗ ଶାଗରୁ ମିଳେ, ଆପଣଙ୍କର ଯେଉଁ କ୍ୟାବେଜ୍ ବା ବନ୍ଧାକୋବିରୁ ମିଳେ। ଯାହା ଲେଖିଦେଉଛି ଏଇଟା ଲେଖନ୍ତୁ, cabbage, spinach, these are the main resource of vitamin K. ଆପଣଙ୍କର ଭାଇଟାମିନ୍ କେଟା କ'ଣ ବି ଆଉ ଟିକେ କହିଦେଉଛି ଆପଣ ଡିସ୍କସନ୍। ରକ୍ତ ଜମାଟ ଯେଉଁ ହୁଏ ନା ଆପଣ, blood clotting, it helps to clotting of the blood. ତ ଆଉ ଗୋଟେ ଆପଣଙ୍କ ଏଠି ଗୋଟେ ଇଂଲିଶର ଗୋଟେ କହୁଛି, not related to GK. ଦେଖିବେ ଆପଣ ଇଂଲିଶର point to remember to as per the English, sorry. ଆପଣଙ୍କର ବ୍ରିଞ୍ଜଲ ଆଉ ଲେଡି ଫିଙ୍ଗର ନୁହଁ, ଏଇଟା ଗୋଟେ କିଛି ୱାର୍ଡ଼ ନୁହଁ, ଏଇଟା ହେଉଛି ଇଣ୍ଡିଆନ୍ ଗୋଟେ ଆପଣଙ୍କର ବାୟସ୍ ଲାଙ୍ଗୁଏଜ୍। ତ ଆପଣ ପଢ଼ିଲେ ଜାଣିବେ what is bias language. ବ୍ରିଞ୍ଜଲ ଆପଣଙ୍କ ରିଅଲ୍ ନେମ୍ ହେଉଛି ଅବରଜାଇନ୍, ମନେ ରଖନ୍ତୁ।
ଆପଣ ଫରେନ୍ ଯିବେ, କହିବେ ଗୋଟେ ବ୍ରିଞ୍ଜାଲ ଦେଲୁ, ଦୁଇ ଜାବଡ଼ା ପକେଇବେ ସେମାନେ। ସେ ଅବରଜାଇନ୍। ଲେଡି ଫିଙ୍ଗର ହେଉଛି ଆପଣଙ୍କର ଓକ୍ରା, ମନେ ରଖିଥିବେ ଏଇଟା। ଏଇଟା ଟିକେ ଆପଣ ଜାଣିଥିବେ ବି, ଦେଖିବେ ତଥାପି। ତ ଛାଡ଼ନ୍ତୁ, ଇଂଲିଶ ଡିସ୍କସନ୍ କରିବାନି। ଆକ୍ଚୁଆଲି କୋଶ୍ଚିନ୍ଟା ଆସିଲେ ମାନେ ଯେଉଁ ଆକ୍ଚୁଆଲି ଯେତିକି ଜାଣିଛନ୍ତି ଆପଣ ସେଗୁଡ଼ାକ ସେୟାର କରିବା କଥା। ତ ସେମିତି ଗୋଟେ ଖାଲି ସେୟାର କରିଦେଲି ଆପଣଙ୍କୁ, but that is a part of English, not GK, confuse ହେବେନି। Which of the following defense of human body against bacteria? ତ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ଏଗନେଷ୍ଟରେ କିଏ ଆପଣଙ୍କୁ ଯେଉଁ ମାନେ ଫାଇଟ୍ କରେ ଯେଉଁ body? Question number 33, easy answer, ଆପଣ ଜାଣିଛନ୍ତି। ଏଇଟା ହେଉଛି କ'ଣ? Blood platelets, blood platelets. Which of the following nerves connected from the eye to ear? ସେ କହିଲା ଆଙ୍କ ଭିତରୁ କେଉଁଟା, question number 35, sorry, question number 34, କେଉଁଟା I two year ପର୍ଯ୍ୟନ୍ତ ଆପଣଙ୍କର କନେକ୍ଟେଡ଼ ଅଛି? କ୍ୱେଶ୍ଚିନ୍ ନମ୍ବର 34ର ଆନ୍ସର୍ ହେଉଛି କ'ଣ? ସରି, ଏଠି ଟିକେ ଆପଣଙ୍କର ଭୁଲ ମୁଁ କହିଲି। କ୍ୱେଶ୍ଚିନ୍ ନମ୍ବର 33ରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 33 ଆପଣ କହିଲା ନା ଡିଫେନ୍ସ ଆପଣଙ୍କର ଯେଉଁ ବ୍ଲଡ଼କୁ ଏଗେନ୍ଷ୍ଟ ଦ ବ୍ୟାକ୍ଟେରିଆ, ଏଇଟା ହେଉଛି ଆପଣଙ୍କର କ'ଣ? କ୍ୱେଶ୍ଚିନ୍ ନମ୍ବର 33 ହେବ, ଆନ୍ସର୍ ହେବ ବି ହେବ, ଫାଗୋସାଇଟ୍ସ। ଫାଗୋସାଇଟ୍ସ ଆପଣଙ୍କର କ'ଣ? ଯେଉଁଟା ଡିଫେନ୍ସ ସିଷ୍ଟମକୁ ଆପଣଙ୍କର କାମ କରେ। ତ କ୍ୱେଶ୍ଚିନ୍ ନମ୍ବର 34କୁ ଯିବା। Which of the following nerves connected from eyes to ear? ସେ କହିଲା କେଉଁଟା ଆପଣଙ୍କର ଆଇସ୍ ଟୁ ଇୟର୍କୁ କନେକ୍ଟେଡ୍ କରେ? କ୍ୱେଶ୍ଚିନ୍ ନମ୍ବର 34, ସେରିବେଲମ୍। ମନେ ରଖନ୍ତୁ, ସେରିବେଲମ୍ ହେଉଛି ଆନ୍ସର୍। ତ ଚାଲନ୍ତୁ, ଏଠି ଟିକେ ଅପସନ୍ ଗୁଡ଼ିକ ରିଭିଲ୍ କରିଦେବା। ସେରିବ୍ରମ୍, ସେରିବ୍ରମ୍ଟା ହେଉଛି ଆପଣଙ୍କର, ମନେ ରଖନ୍ତୁ, largest part of brain, largest part of brain. ଏଇଟା ଟିକେ ନୋଟ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ଭିଜନ୍, ଦେଖିବା, ଶୁଣିବା, ଏଗୁଡ଼ାକରେ ଆପଣଙ୍କୁ ହେଲ୍ପଫୁଲ୍ ହୁଏ। ସେରିବ୍ରମ୍ଟା କ'ଣ କରେ? ସେରିବେଲମ୍ଟା ତ ଆପଣ ଜାଣିଥିବେ, ଇଟ୍ ହେଲ୍ପସ୍ ଟୁ କ'ଣ? ରିସିଭ୍ ଦ ଯେଉଁ ଆପଣଙ୍କର ଇନଫର୍ମେସନ୍, ଏଇଟା ହିଁ ରିସିଭ୍ କରେ କ'ଣ? ଇନଫର୍ମେସନ୍କୁ, ରିସିଭ୍ସ ଇନଫୋଜ୍, ମନେ ରଖିବେ। ମେଡୁଲା, ମେଡୁଲା ଆପଣଙ୍କର ହେଉଛି କ'ଣ? It connects the higher level of brain to spinal cord. ଦେଖନ୍ତୁ, ମନେ ରଖିବେ, ଏଇଟା କ'ଣ କ'ଣ କନେକ୍ଟ କରେ? ବ୍ରେନ୍ ଟୁ ସ୍ପାଇନାଲ୍ କର୍ଡ଼ ଆପଣଙ୍କର ହେଉଛି ମେଡୁଲା। ତ ଏଇଟା ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିଛି, what is the job of medulla? ତ ପଏଣ୍ଟସ୍ ଟୁ ବି ରିମେମ୍ବର, ତ ଟିକେ ମନେ ରଖିବେ friends. Leukemia is a disease that results for some kind of disorder in the blood. Precisely, leukemia occurs due to? ସେ କହିଲା ଯେଉଁ ଆପଣଙ୍କର ଲ୍ୟୁକେମିଆଟା କ'ଣ ପାଇଁ হয়? ତ ଲ୍ୟୁକେମିଆଟା କ'ଣ ପାଇଁ হয়? ଲ୍ୟୁକେମିଆ ଟିକେ ଆଗରୁ କହିଲି, it is the other name of blood cancer. ତ ଏଇଟା ବି ଆପଣଙ୍କର ପରୀକ୍ଷାରେ ପଡ଼େ। Question number 35, question number 35ର answer ହେଉଛି ଆପଣଙ୍କର B, marked increase in the white corpuscles in blood. ତ ଏଇଟା ଆପଣ ମନେ ରଖିବେ, କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ ହେଉଛି କ'ଣ? ବି। ତ ଆପଣଙ୍କର ଯେଉଁ hemoglobin increase in blood, hemoglobin increasing B very much fatal. ଏଇଟା ଆପଣଙ୍କର ଫାଟାଲ୍, ଆପଣଙ୍କର ହାର୍ଟ ଆଟାକ୍ କି ଆପଣଙ୍କର ଯେଉଁ ଷ୍ଟ୍ରୋକ୍, ଏଗୁଡ଼ାକ ଆପଣଙ୍କର ରେଜଲ୍ଟ କରିପାରେ। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର ଆଦେହରେ କ'ଣ ଅଛି? ହଁ, ଆଉ ଗୋଟେ ଦେଖନ୍ତୁ, ଯେଉଁ marked increase in protein and କ୍ୟାଲସିୟମଟା, ଏଇଟା ବି ପଡ଼େ। This may be lead to anemia. ଆପଣଙ୍କର ମୁଁ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲି, ଆନେମିଆକୁ ବି ଏଇଟା ଲିଡ୍ କରିପାରେ। ତ ଏଇଟା ବି ଟିକେ ଆପଣ ଦେଖିବେ। ତ କ୍ୱେଶ୍ଚିନ୍ ନମ୍ବର 36କୁ ଯିବା। What is blood pressure? ସେ କହିଲା ବର୍ତ୍ତମାନ ବ୍ଲଡ଼ ପ୍ରେସର ଆପଣଙ୍କର କ'ଣ? କ୍ୱେଶ୍ଚିନ୍ ନମ୍ବର 36, ଏଇଟା ଗୋଟେ ଆପଣଙ୍କର ମାନେ ନର୍ମାଲ କ୍ୱେଶ୍ଚିନ୍, ଯେଉଁଟାକି ଆପଣ ଜାଣିବା ଦରକାର। ବ୍ଲଡ଼ ପ୍ରେସରଟା ହେଉଛି ଆପଣଙ୍କର କ'ଣ? It is the amount of the pressure on the blood as a result of the heart pumping function and resistance of the arterials wall. ଏଇଟା ଆପଣ ମନେ ରଖନ୍ତୁ। ଆର ଆନ୍ସର୍ ହେଉଛି କ'ଣ? ଡି। ଆଉ ଗୋଟେ, ହଁ, ଆଉ ଗୋଟେ ଆପଣଙ୍କର ବହୁତ ଥର ପରୀକ୍ଷାରେ ପଡ଼େ, ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର ନର୍ମାଲ ଲୋକର କେତେ? 120/80, 120/80। ତ ଆପଣ ଯେଉଁ ବ୍ଲଡ଼ ପ୍ରେସର ମେଜର କରନ୍ତି, ସାଇ ଆଗ ବ୍ଲଡ଼ ପ୍ରେସର ଆପଣଙ୍କର ମେଜର କଲେ ଆପଣଙ୍କର ଆଭରେଜ ବ୍ଲଡ଼ ପ୍ରେସରଟା କେତେ ହ୍ୟୁମାନ୍ ବଡ଼ିର? 120/80। ତ ଏଇଟା ଆପଣ ଟିକେ ମନେ ରଖିବେ, ଏଇଟା ବି ଆପଣଙ୍କର ବହୁତ ଥର ପଡ଼େ। ତ ଏଇଟା ଯେମିତି ମୁଁ ଆପଣମାନଙ୍କୁ କହିଲି, ସରି, ଟିକେ କ୍ୱେଶ୍ଚିନ୍ ଇଏ ହେଲା, ପ୍ରୋବ୍ଲେମ୍ ହେଲା ଟିକେ, ଆଇସ୍ ଟୁ ଇୟର୍ ଡିସ୍କସନ୍ କରିଛି କ୍ୱେଶ୍ଚିନ୍ଟା ତଳକୁ। ଆପଣଙ୍କର ଏଇଠି ଆମେ ଥିଲେ, What is blood pressure? Blood pressure ତ ହେଲା ଆପଣଙ୍କର କ'ଣ? ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ବ୍ଲଡ଼ ପ୍ରେସର। ତ ଆଉ ଗୋଟେ ବି ଆପଣଙ୍କର ବହୁତ ଥର ପରୀକ୍ଷାରେ କ୍ୱେଶ୍ଚିନ୍ ପଡ଼େ, ବ୍ଲଡ଼ ପ୍ରେସର ୟୁନିଟ୍ କ'ଣ? ଦେଖନ୍ତୁ, ବ୍ଲଡ଼ ପ୍ରେସର ୟୁନିଟ୍ ହେଉଛି ଆମର mmHg, metre to mercury। ମନେ ରଖନ୍ତୁ, ସେ ଯେଉଁ ପାରଦଟା ଦେଖିଥିବେ ନା, ମର୍କ୍ୟୁରି, Hg ମାନେ ମର୍କ୍ୟୁରି, mmHg। ଯେଉଁ ଆପଣ ଦେଖିଥିବେ ନା, ବ୍ଲଡ଼ ପ୍ରେସର ମାପିଲା ବେଳେ ଡିଭାଇସ୍ରେ ଏମିତି ପାରଦ ଯିବ ଉପରକୁ, ପୁଣି ହଠାତ୍ ଖସିବ। ହଁ, ଏଇଟାକୁ କ'ଣ କହନ୍ତି? ସ୍ଫିଗ୍ମୋମାନୋମିଟର ଏମିତି ଗୋଟେ ଆକ୍ଚୁଆଲି ତାର ଯେଉଁ ମେଜରିଂ ମାନୋମିଟର, ଏମିତି ଆପଣଙ୍କର ଯେଉଁ ମେଜରିଂ ଡିଭାଇସଟାକୁ କ'ଣ କହନ୍ତି? ସ୍ଫିଗ୍ମୋମାନୋମିଟର। ସପୋଜ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ପ୍ରନାଉନ୍ସିଏସନ୍ କରିବାକୁ। ତ mmHg ହେଉଛି ଆର ୟୁନିଟ୍।